ପାଟଣାର ପ୍ରସିଦ୍ଧ ଇନ୍ଦୁପୂର୍ଣ୍ଣିମା ଓ ଗଣେଶ ମେଲଣର ଚାଲିଛି ଭସାଣି ଶୋଭାଯାତ୍ରା। ଚାରି ଗୋଡି ପାଟଣାର ପ୍ରସିଦ୍ଧ ଇନ୍ଦୁପୂର୍ଣ୍ଣିମା ଯାତ୍ରାର ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି। ଶାନ୍ତି କମିଟି ପକ୍ଷରୁ କରାଯାଇଥିବା ସିରିଏଲ ଅନୁଯାୟୀ ମେଢ଼ଗୁଡ଼ିକ ଆସି କମିଟି ଗୃହରୁ ଚାନ୍ଦା ଗ୍ରହଣ କରି ଚଷାପଡ଼ା ଘାଟ ନିକଟକୁ ବିସର୍ଜିତ ହେବା ପାଇଁ ବାହାରୁଛନ୍ତି। ଅନ୍ୟପଟେ ଯାତ୍ରା ପଡ଼ିଆରେ ବିଭିନ୍ନ ଘରକରଣା ସାମଗ୍ରୀ କିଣିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ସମାଗମ ହେଉଛି।
ରବୀନ୍ଦ୍ର ମହାପାତ୍ର, ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ପୂଜା କମିଟିର ସମ୍ପାଦକ। ପ୍ରଥମେ ମୁଁ ଆମର ଯାତ୍ରା କମିଟି ତରଫରୁ ଅଞ୍ଚଳବାସୀଙ୍କୁ, ସମସ୍ତ ଯୁବବନ୍ଧୁ, 21 ମାନଙ୍କୁ ସ୍ୱାଗତ କରୁଛି ଏବଂ ପୋଲିସ ପ୍ରଶାସନ ଅଧିକାରୀ, ସାମ୍ବାଦିକ ବନ୍ଧୁମାନଙ୍କୁ ଆମ ଯାତ୍ରା କମିଟି ତରଫରୁ ସ୍ୱାଗତ କରୁଛି। ଏବଂ ଆଜି ଆମର ବହୁ ପୁରାତନ ଅନୁଷ୍ଠାନ ଉତ୍ସବ 19 ତାରିଖ, 20 ତାରିଖ, 21 ତାରିଖ ଯାତ୍ରା ମହୋତ୍ସବ, 19 ତାରିଖ ମେଲୋଡ଼ି, 20 ତାରିଖ ଆମର ଯାତ୍ରା ଆସିବେ ଏବଂ ଆଜି 21 ତାରିଖ ଦିନ ସମସ୍ତ ମେଢ଼, 21 ଦିନ ମେଢ଼ ମାନେ ଚଷାପଡ଼ାକୁ ଭସାଣି ଉତ୍ସବରେ ବାହାରିଛନ୍ତି। ସମୟ ଅନୁସାରେ ମେଢ଼ ମାନେ ଲାଇନ୍ ହେଇ ଚାଲିଛନ୍ତି। ଏବଂ ଆମର ଯେଉଁ ଟିକେ ଯାତ୍ରା, ଯେଉଁ ଆମର ତହସିଲଦାରଙ୍କ ଦାୟିତ୍ୱ ଯାତ୍ରା ଥିଲା, ତହସିଲଦାର ଆସିଥିଲେ ପ୍ରଥମ। ସେ ପ୍ରଥମ ମେଢ଼କୁ ଆମର ଚନ୍ଦା ଦେଲେ ଏବଂ ଶ୍ରୀଗଣେଶ ପତ୍ରିକା ଉନ୍ମୋଚନ କରାଗଲା। ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଚାଲିଛି। ଏବଂ ଆଉ ଗୋଟେ କଥା ହେଲା, ସମସ୍ତ ମାନେ ପାଗ ବି ଆମ ଅନୁକୂଳ ଭରସା ପାଗ, 2 ଦିନ ହେଲା ପାଗ ସୁନ୍ଦର ହେଇଛି। ମେଲୋଡ଼ିଠୁ ଆରମ୍ଭ କରି 20 ତାରିଖ, 21 ତାରିଖ 3 ଦିନ ପାଗ ବଢ଼ିଆ ହେଇଛି। ସମସ୍ତ କର୍ମକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରି ଯାତ୍ରାକୁ ସଫଳ ରୂପାୟନ କରି ଦେବେ ଏବେ ଲାଗି ପଡ଼ିଛନ୍ତି। ତା ସହିତ ସମସ୍ତ ପ୍ରଶାସନ ଅଧିକାରୀ ଆମକୁ ସାହାଯ୍ୟ କରୁଛନ୍ତି, ସାମ୍ବାଦିକ ବନ୍ଧୁମାନେ ସାହାଯ୍ୟ କରୁଛନ୍ତି। ସମସ୍ତ ମୁରବୀ, ମେଢ଼ର ମୁରବୀ ଭାଇମାନେ, ଯୁବକ ବନ୍ଧୁମାନେ ଶୃଙ୍ଖଳିତ ଭାବରେ, କୌଣସି ବିଶୃଙ୍ଖଳା ନାହିଁ, ଯାତ୍ରାଟି ସମ୍ପୂର୍ଣ୍ଣ ରୂପେ ହେଇଛି।
ଶାନ୍ତି କମିଟି ଅଛି, ତା ଦେହରେ ଯୋଗ ସହଯୋଗ କାମ କରୁଛି।
ଇନ୍ଦୁପୂର୍ଣ୍ଣିମା ଯାତ୍ରା କେମିତି କ'ଣ ଚାଲିଛି?
ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମର ପୂର୍ଣ୍ଣମୀ ଦିନ ବି କିଛି ଏରିଆରେ ଫଙ୍କସନ୍ ଥିଲା ଏବଂ 19 ତାରିଖ ମଧ୍ୟ ସାଂସ୍କୃତିକ କାର୍ଯ୍ୟ ଚାରିଆଡ଼େ ହେଇଛି। 20 ତାରିଖରେ ଆମର କାଲି ପ୍ରତ୍ୟେକ ଗ୍ରାମରୁ ଠାକୁର ବାହାରି ଯାତ୍ରା ପଡ଼ିଆରେ ସ୍ଥାପନା ହୋଇଥିଲେ। ଆଜି 12ଟାରେ ଆମର ପୋଲିସଙ୍କ ନିର୍ଦ୍ଦେଶ କ୍ରମ ଅନୁସାରେ ଯାହା ସମୟ ନିର୍ଘଣ୍ଟ ରଖାଯାଇଥିଲା, ଆଜି ଠିକ୍ 12ଟାରେ ଆମର ଥାନପତି କନ୍ଦର୍ପନାଥ ଚିତ୍ରେଶ୍ୱର ତାର ଭସାଣି ଅଭିମୁଖେ ଯାତ୍ରା କରିଛି। ତାପରେ ଯେଉଁ ଲାଇନ୍ ବା ଯାହା ଥିଲା, ସମସ୍ତେ ମାନେ ଆଇନ କାନୁନ ଭିତରେ ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ଅନୁକ୍ରମେ ସମସ୍ତେ ଏହି ଭସାଣି ଶୋଭାଯାତ୍ରାରେ ଯୋଗଦାନ ଦେଇଛନ୍ତି। ଆଉ 10ଟା ପାଖାପାଖି ମେଢ଼ ଗଲାଣି, ଆହୁରି ଅଛି 11-12 ଖଣ୍ଡ ମେଢ଼ ଅଛି ଏଠି। ବର୍ତ୍ତମାନ ଭସାଣି ଶୋଭାଯାତ୍ରାକୁ ଯିବ। ସମସ୍ତେ ପ୍ରସ୍ତୁତ ଅଛନ୍ତି। ଭସାଣି ଶୋଭାଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ସହିତ ହୋଇ ରାତି 10ଟା ଭିତରେ ଚଷାପଡ଼ା ଘାଟରେ ସମସ୍ତ ମେଢ଼ ବିସର୍ଜନର କାର୍ଯ୍ୟକ୍ରମ ପରିସମାପ୍ତି ଘଟିବ, ସେଥିପାଇଁ ଶାନ୍ତି କମିଟି ଏବଂ ପୋଲିସ ପ୍ରଶାସନ ତରଫରୁ ଯାହା କାର୍ଯ୍ୟକ୍ରମ ରହିଛି, ତାହାକୁ ଶାନ୍ତି କମିଟି ଏବଂ ପୋଲିସ ପ୍ରଶାସନ ସୁଚାରୁ ରୂପେ ତାର କାର୍ଯ୍ୟ ଜାରି ରଖିଛି। ଆମେ ଆଶା ରଖୁ, ଏ ଅଞ୍ଚଳବାସୀ ଯେଉଁ 21 ଖଣ୍ଡ ମେଢ଼ ଆସୁଛନ୍ତି, ବିଶେଷ କରି ମୁଁ ଧ୍ୟାନ ଦିଏ ଯୁବ ଭାଇମାନଙ୍କ ଉପରେ। ଯୁବ ଭାଇମାନେ ଚାହିଁଲେ ଏ ଯାତ୍ରାକୁ ଆହୁରି ସରସ ସୁନ୍ଦର କରିପାରିବେ।
ଏ ଯେଉଁ ଦୋକାନ ବଜାର କୋଉ କେତେ ଦିନ ରହିବ, କ'ଣ ଯାତ୍ରା?
ଦୋକାନ ବଜାର ବସିଲେଣି ଆମର ପୂର୍ଣ୍ଣମୀ ଦିନଠୁ, ବୁଧବାର, ଗୁରୁବାର, କାଲି ଥିଲା ଶୁକ୍ରବାର, ଆଜି ଶନିବାର, ଆସନ୍ତା କାଲି ମଧ୍ୟ ରାତି ପର୍ଯ୍ୟନ୍ତ ରହିବ। ଆମେ କଥାବାର୍ତ୍ତା କରୁଛୁ, କାହିଁକି ନା ଦୋକାନୀ ଭାଇମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ନିଜର କେମିତି ଦୁଇ ପଇସା ସେମାନେ ଏଠାରୁ ନେବେ, ସେଇ ଆଶା ରଖି ଆସିଛନ୍ତି। ଆମେ ମଧ୍ୟ ଶାନ୍ତି କମିଟି ତରଫରୁ ବହୁତ ପୂର୍ଣ୍ଣ ମାତ୍ରାରେ ସହଯୋଗ ରହିଛି ଦୋକାନୀ ଭାଇମାନଙ୍କ ପ୍ରତି। ସେମାନେ ଦୁଇ ପଇସା ଟିକେ କମେଇ ଆମକୁ ସହଯୋଗ କରିବେ ଏବଂ ତହସିଲଦାରଙ୍କ ଜରିଆରେ ଏଠି ଦୋକାନ ବଜାର ଯାହା କଲେକ୍ସନ୍ ବି ହେଉଛି, ସମସ୍ତେ ସହଯୋଗ କରୁଛନ୍ତି। ଶାନ୍ତି କମିଟିକୁ ତହସିଲଦାର ମଧ୍ୟ ସୁଯୋଗ ଦେଇଛନ୍ତି, ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ ଏବଂ ତହସିଲଦାର ମଧ୍ୟ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଏବଂ ପୋଲିସ ପ୍ରଶାସନ ବିଶ୍ୱରଞ୍ଜନ ସାର୍, ଚୌଦ୍ୱାର ଥାନା ଅଧିକାରୀ, ସେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଭୋଇ ସାର୍, ନିରଞ୍ଜନ ଭୋଇ ଯେ ଫାଣ୍ଡି ଅଧିକାରୀ, ସେ ମଧ୍ୟ ବହୁତ ପ୍ରକାର ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ଶାନ୍ତି କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
କ'ଣ କହିବେ, ଇନ୍ଦୁ ପୂର୍ଣ୍ଣିମା ଯାତ୍ରା କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଚଳିତ ବର୍ଷ ଇନ୍ଦୁ ପୂର୍ଣ୍ଣିମା ଯାତ୍ରା ସମସ୍ତେ ଆମେ ଜାଣିଛନ୍ତି। ଏ ବର୍ଷ ଆମର ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟ ଆମର ମାନ୍ୟବର ତହସିଲଦାର ମହୋଦୟଙ୍କୁ ଦାୟିତ୍ୱ ଦେଇଛନ୍ତି। ମ୍ୟାନେଜିଂ ଟ୍ରଷ୍ଟି, ଇଣ୍ଟରିମ୍ ମ୍ୟାନେଜିଂ ଟ୍ରଷ୍ଟି ହେବା ଦାୟିତ୍ୱ ଦେଇଛନ୍ତି, ଯାତ୍ରାକୁ ପରିଚାଳନା କରୁଛନ୍ତି ଏବଂ।
ଆମେ ପ୍ରଥମେ ବହୁତ ବିସ୍ମିତ ଥିଲୁ ଯେ ଯାତ୍ରା କେମିତି ହେବ, କ'ଣ କରିବା। ଚଳିତ ବର୍ଷ ଯାତ୍ରା ସମସ୍ତେ ପ୍ରାୟ ସବୁ 21 ଖଣ୍ଡ ମେଢ଼ ଭାଇମାନେ ସମସ୍ତେ ଭାରି ବିଚଳିତ ଥିଲେ। ଏ ଚଳିତ ସମୟରେ ଆମେ ସମସ୍ତେ ସ୍ଥିର କଲୁ ଏବଂ ଆମର ତହସିଲଦାର ମହୋଦୟ ଆସିଲେ, ଆମ ସହିତ ଡିସ୍କସ୍ କଲେ ଏବଂ ଏଡିଏମ୍ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ସବକଲେକ୍ଟର ମଧ୍ୟ ଆସିଥିଲେ। ଆଉ ସବୁ 21 ଖଣ୍ଡ ବାହାର ମେଢ଼ର ସବୁ କର୍ମକର୍ତ୍ତା, ଆମର କମିଟିର କର୍ମକର୍ତ୍ତା ସମସ୍ତେ ବସି ମିଳିତ ଭାବରେ ଚିନ୍ତା କଲୁ ଯେ ନାହିଁ, ଆମର ଏ ପରମ୍ପରା ଯାତ୍ରା, ଏ 100 ବର୍ଷ ଉର୍ଦ୍ଧ୍ୱ ଯାତ୍ରାକୁ ଆମେ କେମିତି ସହଜ ସୁନ୍ଦର କରିବା, ସମସ୍ତେ ସହଯୋଗ କରିବା। ଏବଂ ଆମେ କୋର୍ଟର ଅର୍ଡ଼ରକୁ ମାନ୍ୟ କଲୁ, ମାନ୍ୟ ସହିତ ଆମେ କୋର୍ଟର ଅର୍ଡ଼ର ସବୁ ତା ସହିତ ତାକୁ ସହଯୋଗ କରି ଏ ଯାତ୍ରାଟାକୁ ସୁଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ମଧ୍ୟ ଆମର ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମ ହେଲା। ଆଜି ତହସିଲଦାର ମଧ୍ୟ ଆସିଥିଲେ ଏବଂ ଆମେ ସମସ୍ତେ ମିଳିତ ଭାବରେ ଆମ ଯାତ୍ରାଟାକୁ ସହଜ ସୁନ୍ଦର ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ପ୍ରଭୁ ଗଜାନନ ଯେ ଅର୍ଘ୍ୟ ପୂଜ୍ୟ ଦେବତା, ନିଶ୍ଚିତ ତାଙ୍କର ଆଶୀର୍ବାଦରେ ଆମର ଏହି କାର୍ଯ୍ୟକ୍ରମ ନିଶ୍ଚିତ ସୁଫଳ ହେବ।
ଗୋଡ଼ିପାଟଣାରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।